ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆଉ ଏକ ଅପଡେଟ୍ ନେଇକି ଆସୁଛି, ଯେଉଁଟା ହେଉଛି ମଧୁବାବୁ ପେନସନ୍ ଯୋଜନାକୁ ନେଇକି। ତ ମଧୁବାବୁ ପେନସନ୍ ଯୋଜନାରେ ହିତାଧିକାରୀମାନଙ୍କ ପାଇଁ ଆସିଥିଲା ବହୁତ ବଡ଼ ଅପଡେଟ୍, ଯେଉଁଟା ହେଉଛି 20 ତାରିଖ ଦିନ ବହୁତ ବଡ଼ ଅପଡେଟ୍ ମଧ୍ୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ମିଳିତରେ ବହୁତ ବଡ଼ ଅପଡେଟ୍ ମଧ୍ୟ ଆଣିଥିଲେ। କ'ଣ ନା 20 ତାରିଖ ଦିନ 50,000 ହିତାଧିକାରୀମାନଙ୍କୁ ମଧ୍ୟ ଘର ମିଳିବ। ତ ଏ ନେଇକି କେଉଁମାନଙ୍କୁ ମିଳିବ ନା ଯେଉଁମାନେ ବିଧବା ମା ମାନେ ଅଛନ୍ତି, ଆଉ ଯେଉଁମାନେ ଶାରୀରିକ ଭିନ୍ନକ୍ଷମ ଅଛନ୍ତି ବା ଡିଜାବିଲିଟି ପର୍ସନ୍ ଅଛନ୍ତି, ସେମାନଙ୍କୁ ମଧ୍ୟ ମଧୁବାବୁ ପେନସନ୍ ଯୋଜନା ମଧ୍ୟ ସମ୍ପୃକ୍ତ ଅଛନ୍ତି। ସେଇ ବର୍ଗର ଲୋକମାନଙ୍କୁ ମଧ୍ୟ କ'ଣ ହେବ ନା ମଧୁବାବୁ ପେନସନ୍ ଯୋଜନା ବର୍ଗ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଅନ୍ତର୍ଦୟ ଗୃହ ଯୋଜନା, ମାନେ ଯେଉଁ ଘର ମିଳିବ, ଅନ୍ତର୍ଦୟ ଗୃହ ଯୋଜନାରେ ମଧ୍ୟ ସେମାନଙ୍କୁ ସାମିଲ ମଧ୍ୟ କରାଯିବ। ଏ ନେଇକି କିଏ କହିଥିଲେ ନା ରାଜ୍ୟ ସରକାର କହିଥିଲେ ଆଉ କେନ୍ଦ୍ର ସରକାର ମଧ୍ୟ କହିଥିଲେ। 20 ତାରିଖ ଦିନ ଆପଣମାନଙ୍କୁ କ'ଣ ମିଳିବ ନା ଘର ମିଳିବ। ସିଏ ପୁଣି 50,000 ହିତାଧିକାରୀମାନଙ୍କୁ ମଧ୍ୟ ଘର ମିଳିବ। ତ ଏ ନେଇକି 20 ତାରିଖ ଦିନ କେନ୍ଦ୍ର ସରକାର, ମାନେ ଆପଣ ଦେଖିବେ, ଆପଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ମଧ୍ୟ ଆସିଥିଲେ। ସେଠି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଘର 50,000 ହିତାଧିକାରୀମାନଙ୍କୁ ମଧ୍ୟ ଘର ମିଳିବ, ଏଇ ବର୍ଗର ହିତାଧିକାରୀମାନଙ୍କୁ। ତ ଏ ନେଇକି କ'ଣ ଘର ଆପଣଙ୍କୁ ସଡନଲି ମିଳିଛି ନା ଆଗାମୀ ଦିନରେ କିଛି କରିବାକୁ ପଡ଼ିବ ନା ଆପଣଙ୍କୁ କାହା ସହିତ ଯୋଗାଯୋଗ ମଧ୍ୟ କରିବାକୁ ପଡ଼ିବ? କାହିଁକିନା SOP ସେମାନେ ଜାରି କରିଥିଲେ, ଘର ଆପଣଙ୍କୁ ଦିଆଯାଇ ନାହିଁ। ତ ଦେବେ ଯଦି ଆପଣଙ୍କୁ ଘର, ତାହେଲେ କେବେ ଦେବେ, କେଉଁ ଡେଟ୍ରେ ଦେବେ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ସେ ନେଇକି ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣଙ୍କୁ ଏଇ ଭିଡ଼ିଓରେ ଦେବି ଘର ପାଇଁ। ଆଉ ତା ସହିତ ଆପଣଙ୍କ ମନରେ ପ୍ରଶ୍ନ ଏବେ ବି ଅଛି ଯେ ମଧୁବାବୁ ପେନସନ୍ ଯୋଜନାରେ 60 ବର୍ଷରୁ ଉର୍ଦ୍ଧ୍ୱମାନଙ୍କୁ ଭତ୍ତା ଟଙ୍କା 3000 ଟଙ୍କା କାହିଁକି ପ୍ରଦାନ କରାଯାଉନି? କାହିଁକିନା ପୂର୍ବରୁ ରାଜ୍ୟ ସରକାର ବା କେନ୍ଦ୍ର ସରକାର ମିଳିତରେ ଆପଣଙ୍କୁ କ'ଣ ଘୋଷଣା କରିଥିଲେ ନା 60 ବର୍ଷରୁ ଉର୍ଦ୍ଧ୍ୱ ଯିବା ବ୍ୟକ୍ତିମାନଙ୍କୁ ମାନେ ଆମେମାନେ କ'ଣ କରିମୁ, 3000 ଟଙ୍କା ଭତ୍ତା ଟଙ୍କା ମଧ୍ୟ ପ୍ରଦାନ କରିମୁ। ତ ଏ ନେଇକି ଭତ୍ତା ଟଙ୍କା ମଧ୍ୟ ପ୍ରଦାନ କରାଯାଇନି, ଯେଉଁଥିରେ ଅସନ୍ତୁଷ୍ଟ ଦେଖିବାକୁ ମିଳୁଛି ବୃଦ୍ଧା ଓ ବୃଦ୍ଧିମାନଙ୍କ ପାଖରେ। କାହିଁକି ଦେଖିବେ, ଭୋଗରାଇ ବ୍ଲକରେ ମଧ୍ୟ ବହୁତ ସାରା ହୁ ହାଲା ଚାଲିଛି। ଏବେ କଟକ ଜିଲ୍ଲାରେ ମଧ୍ୟ ବହୁତ ସାରା ବ୍ଲକରେ ମଧ୍ୟ ହୁ ହାଲା ଚାଲିଛି। କ'ଣ ନା ଅନ୍ୟ ରାଜ୍ୟରେ ଯଦି 5000 ଟଙ୍କା ଭତ୍ତା ଟଙ୍କା ମାନେ ମିଳୁଅଛି, ଆମ ରାଜ୍ୟରେ ଯଦି ଡବଲ ଇଞ୍ଜିନ୍ ସରକାର କାହିଁକି ମିଳୁନି? ଏ ନେଇକି ମଧ୍ୟ ହୁ ହାଲା ଚାଲିଥିଲା। ତ ଏ ବିଷୟରେ ଆପଣ ମଧ୍ୟ ବହୁତ ବଡ଼ ଅପଡେଟ୍ ଦେମି ଯେ ମଧୁବାବୁ ପେନସନ୍ ଯୋଜନା 60 ବର୍ଷମାନଙ୍କୁ କେବେ ଲାଗୁ ହେବ ନା ଲାଗୁ ହେବନି, ଯଦି ଲାଗୁ ହେବ କେବେ ଲାଗୁ ହେବ, 3000 ଟଙ୍କା କେବେ ମଧ୍ୟ ଆପଣଙ୍କୁ ଭତ୍ତା ଟଙ୍କା ମଧ୍ୟ ଲାଗୁ ହେବ। ଆଉ ତା ସହିତ ଆହୁରି ଗୋଟେ ଅପଡେଟ୍ ଅଛି। ଦେଖନ୍ତୁ, ବହୁତ ସାରା ହିତାଧିକାରୀ ଏବେ ବି ଅନେଇ ବସିଛନ୍ତି। ଏବେ ବି ମୋତେ ଆଜି ମେସେଜ କରୁଛନ୍ତି, କଲ୍ କରୁଛନ୍ତି, ଡାଇରେକ୍ଟ ମଧ୍ୟ ପାଖକୁ ଆସିକି ପଚାରୁଛନ୍ତି ଯେ ଭତ୍ତା ଟଙ୍କା କେବେ ମିଳିବ ବ୍ୟାଙ୍କ ଆକାଉଣ୍ଟରେ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ କେବେ ଭତ୍ତା ଟଙ୍କା ଆସିବ, ଏ ନେଇକି ଟିକେ ସମ୍ପୂର୍ଣ୍ଣ ଅପଡେଟ୍ ଦିଅନ୍ତୁ, ପଇସା ଆସିବ କେବେ? କାହିଁକିନା ବହୁତ ସାରା ହିତାଧିକାରୀ ଅନେଇ ବସିଛନ୍ତି ଯେ ମୁଁ ପଇସା ଆସିବ କେବେ ମୋ ବ୍ୟାଙ୍କକୁ, ମୁଁ ପଇସା ମଧ୍ୟ ଯାଇକି ବ୍ୟାଙ୍କରୁ ଉଠେଇବି। ତ ଏ ନେଇକି ସମ୍ପୂର୍ଣ୍ଣ ଅପଡେଟ୍ ଆପଣଙ୍କୁ ଦେବି। ଭିଡ଼ିଓରେ ଜମା ବି ସ୍କିପ୍ କରିବେ ନାହିଁ। ସମ୍ପୂର୍ଣ୍ଣ ଏରୁ ଜେଡ୍ ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡେଟ୍ ଦେବି। ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ସର୍ବପ୍ରଥମ ହେଉଛି ମଧୁବାବୁ ପେନସନ୍ ଯୋଜନାରେ ଯେଉଁମାନେ ବ୍ୟକ୍ତି ଅଛନ୍ତି, ବିଧବା ମା ମାନେ ଅଛନ୍ତି, ଏକ ରହୁଛି ବିଧବା ମା ମାନେ ଅଛନ୍ତି, ଦୁଇ ରହୁଛି ଶାରୀରିକ ଭିନ୍ନକ୍ଷମ ଯେଉଁମାନେ ଅଛନ୍ତି ବା ଡିଜାବିଲିଟି ପର୍ସନ୍ ଅଛନ୍ତି, ତିନିରେ ଯେଉଁ ବର୍ଗ କେଉଁମାନେ ନା ଯେଉଁମାନଙ୍କ ଘର ନିଆଁ ଲାଗିଯାଇଥିବ, ବନ୍ୟା ବାତ୍ୟାରେ ଘର ଭାଙ୍ଗି ଯାଇଥିବ, ସେମାନଙ୍କୁ ମଧ୍ୟ ଏଇ ସମ୍ପୃକ୍ତ କରାହେବ ଅନ୍ତର୍ଦୟ ଗୃହ ଯୋଜନାରେ। କେଉଁଦିନ ନା 20 ତାରିଖ ଦିନ ଯେଉଁ ନୂଆ ଯୋଜନା ଆସିଥିଲା, 50,000 ହିତାଧିକାରୀମାନଙ୍କୁ ମଧ୍ୟ ଏଥିରେ ସମ୍ପୃକ୍ତ କରାହେବ। ଯଦି ଆପଣଙ୍କ ଶହୀଦ ପରିବାର ଅଛନ୍ତି, ସେମାନଙ୍କୁ ମଧ୍ୟ ଆପଣ ସମ୍ପୃକ୍ତ ମଧ୍ୟ କରାଯିବ। ତା ସହିତ ଆପଣଙ୍କର ଯେଉଁମାନଙ୍କର ହାତୀ ଚଲାପଥରେ ଯେଉଁ ଘର ଭାଙ୍ଗି ଦେଉଛନ୍ତି, ସେମାନଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ ମଧ୍ୟ କରାଯିବ। ତ ଏ ନେଇକି କେନ୍ଦ୍ର ସରକାର, ରାଜ୍ୟ ସରକାର ମିଳିତରେ 20 ତାରିଖ ଦିନ ଘୋଷଣା ମଧ୍ୟ କରାଯାଇଥିଲା ଯେ 50,000 ଘର ମଧ୍ୟ ମିଳିବ, ଅନ୍ତର୍ଦୟ ଗୃହ ଯୋଜନାରେ ଘର ମିଳିବ। ସେମାନଙ୍କୁ 1,20,000 ଟଙ୍କା ମଧ୍ୟ ଘର ମଧ୍ୟ ଆପଣଙ୍କୁ ପ୍ରଦାନ କରାଯିବ। କେଉଁଥିରେ? ଅନ୍ତର୍ଦୟ ଗୃହ ଯୋଜନା 1,20,000 ଟଙ୍କା ମିଳିବ, ଯେଉଁଥିରେ ସର୍ବପ୍ରଥମେ 40,000 ଟଙ୍କା ମିଳିବ ବୋଲି ମଧ୍ୟ ପ୍ରତିଶ୍ରୁତି ମିଳିଥିଲା। ସେକେଣ୍ଡ କିସ୍ତିରେ 65,000 ମିଳିବ ବୋଲି ପ୍ରତିଶ୍ରୁତି ମିଳିଥିଲା। ଥାର୍ଡ଼ କିସ୍ତିରେ 15,000 ମିଳିବ ବୋଲି ପ୍ରତିଶ୍ରୁତି ମଧ୍ୟ ମିଳିଥିଲା। ଟୋଟାଲି 1,20,000 ମିଳିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। 6 ମାସରେ ଯଦି ଆପଣ ଘର କମ୍ପ୍ଲିଟ୍ କରେଇଛନ୍ତି, ତାହେଲେ ଆପଣଙ୍କୁ କେତେ ମିଳିବ? 10,000 ଟଙ୍କା ବୋନସ୍ ଆକାର ମଧ୍ୟ ମିଳିବ। 4 ମାସ ଭିତରେ ଯଦି ଆପଣ ଘର କରୁଛନ୍ତି, ତାହେଲେ ଆପଣଙ୍କୁ 20,000 ଟଙ୍କା ବୋନସ୍ ଆକାର ମଧ୍ୟ ପ୍ରଦାନ କରାହେବ। ଆଉ ତା ସହିତ ଆହୁରି ମଧ୍ୟ ଅପଡେଟ୍ ଦେଲେ କ'ଣ ନା ଜବ୍ କାର୍ଡ଼। ଆପଣ ଯେଉଁ ଜବ୍ କାର୍ଡ଼ ଆପ୍ଲାଏ କରିଥିଲେ, ସେଇ ଜବ୍ କାର୍ଡ଼ରେ ଆପଣ ମଧ୍ୟ ଆପଣଙ୍କ ଲେବର କାର୍ଡ଼, ଲେବର ମାନେ ଅଛନ୍ତି ଯେଉଁମାନେ, ସେମାନେ ମଧ୍ୟ 20,000 ଟଙ୍କାର ମଧ୍ୟ ଜବ୍ କାର୍ଡ଼ ବାବଦ ମଧ୍ୟ ପାଖାପାଖି ମଧ୍ୟ ଏଥିରେ ବୋନସ୍ ଆକାର ମଧ୍ୟ ଜବ୍ କାର୍ଡ଼ ଆକାରରେ ମଧ୍ୟ ପାଇବେ।
ତ ଏ ନେଇକି ସେସବୁ ଅପଡେଟ୍ ମଧ୍ୟ ଅନ୍ତର୍ଜୟ ଗୃହ ଯୋଜନା ସବୁ ସମ୍ପୃକ୍ତ ଥିଲା। ତ ଏ ନେଇକି ସମ୍ପୃକ୍ତ ଭିତରେ 2 ଗାଡ଼ି ବାଲି ମଧ୍ୟ ମିଳିବ ବୋଲି ଫ୍ରିରେ, ଏକଥା ବି ମଧ୍ୟ ପ୍ରତିଶ୍ରୁତି ମଧ୍ୟ ମିଳିଥିଲା। ତ ଏ ପର୍ଯ୍ୟନ୍ତ କାହିଁକି ମିଳିନାହିଁ, କ'ଣ କରିବାକୁ ପଡ଼ିବ ଦେଖନ୍ତୁ। ତ ଆପଣଙ୍କୁ ପ୍ରତିଶ୍ରୁତି ମିଳିଥିଲା, SOP ଜାରି ହୋଇଥିଲା ଯେ 20 ତାରିଖ ଦିନ ଘର ମିଳିବ 50,000 ହିତାଧିକାରୀ ଏଇମାନଙ୍କୁ। କିନ୍ତୁ SOP ଜାରି ହେବା ସହିତ ଘର ମଧ୍ୟ ଡିକ୍ଲାରେସନ୍ କିଛି ବି କରାଯାଇଥିଲାନି ଯେ ହଁ, 50,000 ହିତାଧିକାରୀକୁ ଧୀରେ ଧୀରେ କରି ମିଳିବ। ତ କେବେ ମିଳିବ ସେଦିନ ବି କିଛି ଡେଟ୍ ଆନାଉନ୍ସମେଣ୍ଟ କରାଯାଇନି। ତ ଆପଣଙ୍କୁ ବେଷ୍ଟ ହେବ, ଆପଣ ଏଇ ବର୍ଗର ଯେଉଁମାନେ ଅଛନ୍ତି ସେମାନେ ଗ୍ରାମ ପଞ୍ଚାୟତ କ'ଣ କହିଲେ ବେଷ୍ଟ ହେବ, ଗ୍ରାମ ପଞ୍ଚାୟତକୁ ଚାଲି ଯାଆନ୍ତୁ ବା ବ୍ଲକକୁ ଯାଆନ୍ତୁ, ଏ ବିଷୟରେ ତଦାରଖ କରନ୍ତୁ ଯେ ଘର ଯଦି ପ୍ରତିଶ୍ରୁତି ମିଳିଥିଲା, ଘର କେବେ ଆସିବ। ତ ମୁଁ ତ ସେ ବର୍ଗରେ ଅଛି, ତ ମୋ ପାଇଁ ଗୋଟେ ଆପ୍ଲାଏ ମଧ୍ୟ କରନ୍ତୁ ବା ମୋତେ ମୋ ଡକୁମେଣ୍ଟ ସବୁ ସବମିଟ୍ ନେଇ କରନ୍ତୁ। ଏସତ ନେଇକି ଆପଣ ଆପଣଙ୍କ ଗ୍ରାମ ପଞ୍ଚାୟତରେ ଯଦି ଯୋଗାଯୋଗ କରନ୍ତୁ, ବେଷ୍ଟ ହେବ। ଆପଣ ଏସବୁର ସଠିକ୍ ତଦାରଖ ମଧ୍ୟ କଲେ ଆପଣ ମଧ୍ୟ ଘର ମଧ୍ୟ ଆପଣଙ୍କ ପଞ୍ଚାୟତରେ ମଧ୍ୟ ଏଇ ଯେଉଁ ଅନ୍ତର୍ଦୟ ଗୃହ ଯୋଜନା ମଧ୍ୟ ସାମିଲ ହେଇପାରିବେ ଆଉ ଆପଣ ମଧ୍ୟ ପାଇପାରିବେ। ଏ କଥା ଗଲା। ଦ୍ୱିତୀୟରେ ଆପଣ ବହୁତ ସାରା ପ୍ରଶ୍ନ ବି ମା ମାନେ କରିଛନ୍ତି ଯେ ଭତ୍ତା ଟଙ୍କା 3000 କ'ଣ ପାଇଁ ମିଳୁନି? ଯଦି ଆମେମାନେ 60 ବର୍ଷରୁ ଉର୍ଦ୍ଧ୍ୱ, ସରକାର ପ୍ରତିଶ୍ରୁତି ଦେଇଥିଲେ ପୂର୍ବରୁ ଭତ୍ତା ଟଙ୍କା ଆପଣମାନଙ୍କୁ ସମସ୍ତଙ୍କୁ ମିଳିବ, କାହିଁକିନା ଏକ ବର୍ଷ ପୂର୍ତ୍ତି ଉପଲବ୍ଧିରେ, କାହିଁକିନା ରାଜ୍ୟ ସରକାର 2024 ଆଉ 2025 ଭିତରେ ଏକ ବର୍ଷ ମାନେ ୱାନ୍ ଇୟର୍ ମଧ୍ୟ ପୁରି ଯାଉଛି, ଗୋଟେ ବର୍ଷ ପୁରି ଯାଉଛି ରାଜ୍ୟ ସରକାର ମାନେ ମୋହନ ସରକାର। ଦେଖିପାରୁଥିବେ ମୋହନ ସରକାରକୁ, ଏ ମୋହନ ସରକାର ଗୋଟେ ବର୍ଷ ମଧ୍ୟ, ଏ ମୋହନ ସରକାର ଗୋଟେ ବର୍ଷ ପୁରି ଯାଉଛି ରାଜ୍ୟକୁ ଶାସନ ମଧ୍ୟ କରିବାରେ। ସେଇ ରାଜ୍ୟ ଶାସନ କରିବାରେ ପ୍ରତିଶ୍ରୁତି ଦେଇଥିଲେ 3000 ଟଙ୍କା ଭତ୍ତା ଟଙ୍କା ମଧ୍ୟ ମିଳିବ ବୋଲି। ତ ଏ ନେଇକି 3000 ଭତ୍ତା ଟଙ୍କା ମଧ୍ୟ ଲାଗୁ କରାଯାଇନାହିଁ। ତ ଖୁବ୍ ଶୀଘ୍ର ଲାଗୁ କରିବ ବୋଲି ଆପଣଙ୍କୁ ପ୍ରତିଶ୍ରୁତି ମଧ୍ୟ କିଛି ଦିଆଯାଇନାହିଁ ଏକ ବର୍ଷ ଉପଲବ୍ଧି ମିଳିଗଲା ପରେ। ତ ଆପଣଙ୍କୁ ମୁଁ ଗୋଟେ କଥା କହିବି, ଆପଣ ୱେନ୍ ମାନେ ପାଖାପାଖି ଦେଖିବେ ଇଲେକ୍ସନ୍ ଯେଉଁଟା ଥିବ ଆପଣଙ୍କ ପଞ୍ଚାୟତ, ଗ୍ରାମ ପଞ୍ଚାୟତରେ ଯେଉଁ ଗ୍ରାମ ପଞ୍ଚାୟତରେ ଯେଉଁ ଇଲେକ୍ସନ୍ ଥିବ, ସେ ଇଲେକ୍ସନ୍ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ପାଖାପାଖି କିଛି ନୂଆ ଅପଡ଼େଟ୍ ଆସିବ, ନୂଆ କିଛି ପ୍ରତିଶ୍ରୁତି ପୁଣି ରାଜ୍ୟ ସରକାର ମଧ୍ୟ ଦିଆଯିବ। ତ ସେମ୍ ଜିନିଷ ଆପଣଙ୍କୁ ପ୍ରତିଶ୍ରୁତି ସମୟ ଅନୁଯାୟୀ ଆପଣ ମଧ୍ୟ ୱେଟ୍ ମଧ୍ୟ କରିବାର ଅଛି। ତ ସେଇ ସମୟରେ ଆପଣ ମଧ୍ୟ କ'ଣ ହେବ, ଏହାର ପ୍ରତିଶ୍ରୁତି ପାଳନ ମଧ୍ୟ କରାଯିବ। ପ୍ରାୟ ଆପଣଙ୍କୁ ଦେଖିବେ ସବୁକିଛି ସେଇ ସମୟରେ ମଧ୍ୟ ସବୁକିଛି ହୁଆଲା ମଧ୍ୟ ଚାଲିଥାଏ। ତ ଏ ନେଇକି ସେଥିରେ ମଧ୍ୟ ଆପଣ ସମ୍ପୂର୍ଣ୍ଣ ଅପଡ଼େଟ୍ ମଧ୍ୟ ସେଇ ଦିନ ଆପଣ ମଧ୍ୟ ଅପଡ଼େଟ୍ ମଧ୍ୟ ପାଇପାରିବେ, ଯେହେତୁ ଇଲେକ୍ସନ୍ ମଧ୍ୟ ଥିବ। ଆଉ ତା ସହିତ ଆଉ ଗୋଟେ ଅପଡ଼େଟ୍ ଦେଖନ୍ତୁ, ହିତାଧିକାରୀ ମାନେ ଏବେ ବି ଅଛନ୍ତି ଆମ ଗ୍ରାମାଞ୍ଚଳରେ 80 ବର୍ଷରୁ ଉର୍ଦ୍ଧ୍ୱ, 80 ବର୍ଷ ଥାଇ ମଧ୍ୟ 1000 ଟଙ୍କା ମଧ୍ୟ ପାଉଛନ୍ତି। ତ ସେମାନଙ୍କୁ ଗୋଟେ କାମ କରନ୍ତୁ, ଭୋଟର କାର୍ଡ଼ ଓ ଆଧାର କାର୍ଡ଼ ଡକୁମେଣ୍ଟର ଡେଟ୍ ଅଫ୍ ବାର୍ଥ ଓ ନେମ୍ ସଠିକ୍ କରନ୍ତୁ। ନେମ୍ ଆଧାର କାର୍ଡ଼ରେ ଯାହା ଅଛି, ଭୋଟର କାର୍ଡ଼ରେ ସେମ୍ ଜିନିଷ କରନ୍ତୁ ଓ ଆପଣଙ୍କ ଭୋଟର କାର୍ଡ଼ର ବୟସ, ଆଧାର କାର୍ଡ଼ର ବୟସ ସେମ୍ କରନ୍ତୁ। ହେଲେ ଯାଇକି ଆପଣ କ'ଣ କରିବେ, 80 ବର୍ଷରୁ ଉର୍ଦ୍ଧ୍ୱ ହେଇଯାଇଥିବ, ଆପଣ ମଧ୍ୟ 3500 ଟଙ୍କା ଭତ୍ତା ଟଙ୍କା ମଧ୍ୟ ପାଇପାରିବେ। ତା ସହିତ ଆଉ ଗୋଟେ ପ୍ରଶ୍ନ କରିଥିଲେ ବହୁତ ସାରା ହିତାଧିକାରୀ, ଦେଖନ୍ତୁ କ'ଣ କରିଥିଲେ ନା, ମଧୁବାବୁ ପେନ୍ସନ୍ ଯୋଜନା ଭତ୍ତା ଟଙ୍କା କେବେ ମିଳିବ? ପ୍ରତି ମାସ 25 ତାରିଖରୁ 28, 29 ତାରିଖ ୱେଟ୍ ମଧ୍ୟ ଆପଣଙ୍କୁ କରିବାର ଅଛି। ତ ଆପଣଙ୍କୁ ପାଖାପାଖି 25 ତାରିଖ ଦିନ ଡେଟ୍ ଚେକ୍ କରନ୍ତୁ। ଯଦି 25 ତାରିଖ ନ ଆସିପାରିଲା, ତାହେଲେ 28 ତାରିଖ ପାଖାପାଖି ବା 29 ତାରିଖ ପାଖାପାଖି ଆପଣଙ୍କ ପାଇଁ କ'ଣ ମଧ୍ୟ ଏଇ ମଧୁବାବୁ ପେନ୍ସନ୍ ଯୋଜନା ଆସିଯିବ, କାହିଁକିନା ସରକାର ପ୍ରତି ମାସ ଏଇ ଡେଟ୍ରେ ମଧ୍ୟ ଆପଣଙ୍କୁ ପଇସା ମଧ୍ୟ ପ୍ରଦାନ ମଧ୍ୟ କରନ୍ତି।